ହୋଟେଲରେ ଖାଇସାରିବା ପରେ ଟଙ୍କା ମାଗିବାରୁ ମାଡ଼। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେଉଁଝରରେ, ଯେଉଁଠି ହୋଟେଲରେ ଖାଇସାରିବା ପରେ ଟଙ୍କା ମାଗିବାରୁ ମାଡ଼ ମାରାଯାଇଛି। ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁଝର ଘସିପୁରା ଥାନା ଧକଟାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଥିବା ବେଳେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି। ତେବେ ହୋଟେଲରେ ଖାଇସାରିବା ପରେ ଯେତେବେଳେ ଟଙ୍କା ମାଗୁଛନ୍ତି ହୋଟେଲ ମାଲିକ, ସେତେବେଳେ ଇଏ ଅଭିଯୁକ୍ତ ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରୁଛନ୍ତି, ଯାହାକୁ ନେଇ ଏବେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳୁଛି। ଅଭାବନୀୟ ଘଟଣା ଘଟିଛି କେଉଁଝର ଜିଲ୍ଲା ଘସିପୁରା ଥାନା ଧକଟାରେ, ଯେଉଁଠି ଅଭିଯୋଗ କରାଯିବା ପରେ ପୋଲିସ ନିଜର ତଦନ୍ତ ଜାରି କରିଛି। ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ, କାରଣ ହୋଟେଲରେ ଖାଇସାରିବା ପରେ ସେ ଟଙ୍କା ମାଗିଥିଲେ ଏବଂ ଯାହାକୁ ନେଇ ବିରୋଧ କରି ଟଙ୍କା ମାଗିବାରୁ ତାଙ୍କ ଉପରକୁ ମାଡ଼ ମରାଯାଇଥିଲା। ହୋଟେଲ ମାଲିକଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଇଏ ଖବର ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଅଭିଯୋଗ ପରେ ଏବଂ ନିଜର ତଦନ୍ତ ଜାରି କରିଛି। କିଏ ସେ ଦୁର୍ବୃତ୍ତ ଏବଂ କାହିଁକି ଏପରି ଘଟଣା ଘଟିଲା ତାକୁ ନେଇ ସେ ଖୋଳତାଡ଼ କରୁଥିବା ବେଳେ ନିହାତି ଭାବେ ଏକ ଅଭାବନୀୟ ଘଟଣା କେଉଁଝରରେ ଘଟିଛି, ଯେଉଁଠି ଖାଇସାରିବା ପରେ ହୋଟେଲରେ ଟଙ୍କା ମାଗିବାରୁ ହୋଟେଲ ମାଲିକଙ୍କ ଉପରକୁ ମାରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଟଙ୍କା ମାଗିବାରୁ ମାଡ଼ ହୋଇଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଏହି ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି।